Hello friends, welcome to my YouTube channel.
ପିଲେ, ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଷଷ୍ଠ ଅଧ୍ୟାୟ ବ୍ୟବସାୟିକ ଗଣିତ ବିଷୟରେ ଜାଣିବା। ପିଲେ, ସେ ବ୍ୟବସାୟିକ ଗଣିତର ଗୋଟେ ପାର୍ଟ ହେଉଛି ଅନୁପାତ। ସେ ଅନୁପାତର ଆଜି ଆମେ ପ୍ରଶ୍ନମାଳାର ଅଙ୍କ ଗୁଡ଼ିକର ସମାଧାନ କରିବା। ପିଲେ, ଏଇ ଅନୁପାତ ଆଉ ସମାନୁପାତ ବିଷୟରେ ମୁଁ ଗୋଟେ ଟୋଟାଲ ପୁରା ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେଇଟା ମୋର ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 20ରେ ଅଛି, ଯାଇକି ଦେଖିନେବ। ନଚେତ୍ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦେଇଦେଇଥିବି, ଯାଇକି ଚେକ୍ କରିନେବ। ପିଲେ, ଏବେ ଚାଲ ଅନୁଶୀଳନୀ 6 କର ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 1 ମିଟର ଓ 1 ସେଣ୍ଟିମିଟରର ଅନୁପାତ କେତେ? ପିଲେ, ଏଠି 1 ନମ୍ବରରେ ଦେଇଥିଲା 1 ମିଟର ଆଉ 1 ସେଣ୍ଟିମିଟରର ଅନୁପାତ ବାହାର କରିବା ପାଇଁ। ପିଲେ, ମୁଁ ତୁମକୁ ଭିଡ଼ିଓରେ କହିଥିଲି ଯେ, ଫଣ୍ଡାମେଣ୍ଟାଲ ଭିଡ଼ିଓରେ କହିଥିଲି ଯେ ଯେତେବେଳେ ମିଟର ଆଉ ସେଣ୍ଟିମିଟର ମାନେ ଯୋଡ଼େ ଏକକ ଅଲଗା ଅଲଗା ଥିଲାବେଳେ ଆମେ ଅନୁପାତ ବାହାର କରିପାରିବାନି। ସେଥିପାଇଁ ଆମେ କ'ଣ କରିବା? ଏହାକୁ ଗୋଟେ ଏକକୁ ଆଣିଦେବା। ତାହେଲେ ମିଟରଟାକୁ କ'ଣ କରିଦେବା? ସେଣ୍ଟିମିଟର। ତାହେଲେ 1 ମିଟରଟା କେତେ ସେଣ୍ଟିମିଟର ହେଇଯିବ? 100 ସେଣ୍ଟିମିଟର ଅନୁପାତ 1 ସେଣ୍ଟିମିଟର। ତାହେଲେ ଏ ଅନୁପାତ କେତେ ହେଇଗଲା ନା 100 ଅନୁପାତ 1। 2 ନମ୍ବର, 1 ମିଟର ଓ 1 କିଲୋମିଟରର ଅନୁପାତ କେତେ? ପିଲେ, ଏଠି ଦେଖ, 1 ମିଟର ଓ 1 କିଲୋମିଟରର ଅନୁପାତ ଦେଇଥିଲା ବାହାର କରିବା ପାଇଁ। ଇଏ ଅଲଗା ଅଲଗା ଯୋଡ଼େ ଏକକ ଅଛନ୍ତି, ତାହେଲେ ଆମେ କ'ଣ କରିବା ଆକୁ ନା ଆକୁ ଗୋଟିଏ ଏକକକୁ ଆଣିବା। ପିଲେ, ଏଇଠି ଦେଖ, 1 ମିଟରଟା ରହିଗଲା, 1 କିଲୋମିଟରଟାକୁ ଆମେ ମିଟର କରିବା। 1 କିଲୋମିଟର ହେଉଛି କ'ଣ? 1000 ମିଟର। ତାହେଲେ ଇଏ କେତେ ଅନୁପାତ ହେଇଗଲା ନା 1 ଅନୁପାତ 1000। 3 ନମ୍ବର, ଅନୁପାତରେ କେତୋଟି ପଦ ଅଛି? ପିଲେ, ଅନୁପାତରେ ଦୁଇଟି ପଦ ଅଛି। ପ୍ରଥମ ପଦଟାକୁ କୁହାଯାଏ ପୂର୍ବ ପଦ ଆଉ ଦ୍ୱିତୀୟ ପଦଟାକୁ କୁହାଯାଏ ପରପଦ। 4 ନମ୍ବର, 5 ଅନୁପାତ 6ର ପୂର୍ବ ପଦ କେତେ? ପିଲେ, ପ୍ରଥମ ପଦଟାକୁ କ'ଣ କୁହାଯାଏ? ପୂର୍ବ ପଦ। ତାହେଲେ ଏଠି ପୂର୍ବ ପଦ କିଏ? 5। 5 ନମ୍ବର, 3 ଅନୁପାତ 8ର ପରପଦ କେତେ? ପିଲେ, ଦ୍ୱିତୀୟ ପଦଟାକୁ କ'ଣ ପରପଦ କୁହାଯାଏ। ତାହେଲେ 8 ଏଠି ହେଲା ପରପଦ। 6 ନମ୍ବର, 600 ଗ୍ରାମ ଓ 200 ଗ୍ରାମର ଅନୁପାତ କେତେ? ପିଲେ, ଏଇଟାକୁ ଆମେ ଅନୁପାତରେ ଲେଖିଦେବା, 600 ଗ୍ରାମ ଅନୁପାତ 200 ଗ୍ରାମ। ଦେଖ, ଆକୁ ଯଦି ଆମେ ଲଘିଷ୍ଠ କରିଦେଉଛେ, 200ରେ ହରିଦେଲେ କେତେ ହେଇଗଲା? ଇଏ ହେଇଗଲା 3। ଆକୁ ଯଦି ହରିଦେଉଛେ, ଇଏ ହେଇଗଲା କେତେ? 1। ତାହେଲେ କେତେ ଅନୁପାତ କେତେ ନା 3 ଅନୁପାତ 1। 7 ନମ୍ବର, 1 ମିନିଟ୍ ଓ 1 ଘଣ୍ଟାର ଅନୁପାତ କେତେ? ପିଲେ, ଏଠି ଦେଖ, 7 ନମ୍ବରରେ କହିଥିଲା 1 ମିନିଟ୍ ଆଉ 1 ଘଣ୍ଟାର ଅନୁପାତ ବାହାର କରିବା ପାଇଁ। ଦୁଇଟା ଅଲଗା ଏକକ ଅଛନ୍ତି, ୟାକୁ କ'ଣ କରିବା? ଏ ମିନିଟ୍ଟା ଯାହା ଅଛି ସେଇଆକୁ ରଖିଦେବା। ଏଇ ଯେଉଁ ଘଣ୍ଟାଟା ରହିଲା ସେଟାକୁ ମିନିଟ୍ କରିଦେବା। ତମେ ଜାଣିଛ 1 ଘଣ୍ଟା ହେଉଛି କେତେ ମିନିଟ୍ ନା 60 ମିନିଟ୍। ତାହେଲେ ଏ ଅନୁପାତ କେତେ ହେଇଗଲା? 1 ଅନୁପାତ 60। 8 ନମ୍ବର, 1 ସେକେଣ୍ଡ 1 ଘଣ୍ଟାର ଅନୁପାତ କେତେ? ପିଲେ, ଏଠି 1 ସେକେଣ୍ଡ ଆଉ 1 ଘଣ୍ଟାର ଅନୁପାତ ଦେଇଥିଲା ବାହାର କରିବା ପାଇଁ। ପିଲେ, ଜାଣିଛ ଏଠି ସେକେଣ୍ଡ ଆଉ ଘଣ୍ଟା ଅଲଗା ଯୋଡ଼େ ଏକକ ଅଛନ୍ତି। ତାହେଲେ ଆମେ ଏଠି କ'ଣ କରିବା ନା ଏଇ ଯେଉଁ ଘଣ୍ଟାଟା ଅଛି ତାକୁ ସେକେଣ୍ଡ କରିଦେବା। ତାହେଲେ 1 ଘଣ୍ଟା ହେଇଯାଉଛି କ'ଣ ନା 3600 ସେକେଣ୍ଡ। ଯଦି ପିଲେ 3600 ସେକେଣ୍ଡ ହେଲା, ଅନୁପାତ କେତେ ହେଇଯିବ ନା 1 ଅନୁପାତ 3600। 9 ନମ୍ବର, ବର୍ତ୍ତମାନ ବାପାର ବୟସ 45 ବର୍ଷ, ପୁଅର ବୟସ 15 ବର୍ଷ। ବାପ ଓ ପୁଅର ବୟସର ଅନୁପାତ କେତେ? ପିଲେ, ଏଠି ବର୍ତ୍ତମାନ ବାପାର ବୟସ ଦେଲା ହେଉଛି 45 ବର୍ଷ, ପୁଅର ବୟସ ହେଉଛି 15 ବର୍ଷ। ପଚାରିଲା ବାପ ଓ ପୁଅର ବୟସର ଅନୁପାତ କେତେ? ପିଲେ, ଏଠି ବାପାର ବୟସ କେତେ ନା 45 ବର୍ଷ, ଅନୁପାତ ପୁଅର ବୟସ ହେଉଛି 15 ବର୍ଷ। ପିଲେ, ଏଠି ଯେମିତି ତମକୁ କହିଥିବ ବାପା ତାପରେ ପୁଅ କହିଛି, ତମେ ପ୍ରଥମେ ବାପାର ବୟସ ଲେଖିବ, ତାପରେ ପୁଅର ବୟସ। ଆଉ ତମେ ଆଗୁଆ ପୁଅର ବୟସ ବାପାର ବୟସ ଯଦି ଲେଖିଦେବ ପଛରେ, ତାହେଲେ ସେଇଟା ଭୁଲ ହେଇଯିବ। ତାହେଲେ ଆକୁ ହରିଦେଲେ କେତେ ହେଇଯିବ? 15ରେ ହରିଦେବା, 15 ତିରିକି 15 କେ। ତାହେଲେ ତାଙ୍କ ବୟସର ଅନୁପାତ କେତେ ହେଇଯିବ? 3 ଅନୁପାତ 1। 10 ନମ୍ବର, ଏ ଅନୁପାତ ବି ହେଉଛି 3 ଅନୁପାତ 4 ହେଲେ ବି ଅନୁପାତ ଏ କେତେ? ପିଲାକୁ ଠିକ୍ ଓଲଟେଇ ଦେବା, ଏ ଏଠି 3, ବି ଏଠି 4। ତାହେଲେ ଏଠି ବି ଅନୁପାତ ଏ ପଚାରିଛି, ତାହେଲେ କେତେ ହେଇଯିବ ନା 4 ଅନୁପାତ 3। ପିଲେ, ଏବେ ସେଇ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଷଷ୍ଠ ଅଧ୍ୟାୟର ଅନୁଶୀଳନୀ 6 କର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ଗୋଟେ ଶ୍ରେଣୀରେ ବାଳକ ସଂଖ୍ୟା 60, ବାଳିକା ସଂଖ୍ୟା 48, ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ତାହେଲେ ଏଠି ପିଲେ, ଗୋଟେ ଶ୍ରେଣୀରେ ବାଳକ ଅଛନ୍ତି 60 ଜଣ, ବାଳିକା ଅଛନ୍ତି 48 ଜଣ, ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ପଚାରିଛି। ତାହେଲେ ପିଲେ, ପ୍ରଥମେ ଏଠି ବାଳକ କହିଛି, ତାହେଲେ ଆମେ ବାଳକ ସଂଖ୍ୟା ପ୍ରଥମେ ଲେଖିବା, 60 ଅନୁପାତ ବାଳିକା ସଂଖ୍ୟା ହେଉଛି 48। ପିଲେ, ଆକୁ ଯଦି 12ରେ ଡିଭାଇଡ୍ କରିଦେବା କେତେ ହେଇଯିବ ନା 12 ପଞ୍ଚା 60, ଏଠି 12 ଚଉକୁ 48। ତାହେଲେ କେତେ ଅନୁପାତ? 5 ଅନୁପାତ 4 ହେଲା ବାଳକ ଓ ବାଳିକାର 2 ନମ୍ବର, ଗୋଟେ ଶ୍ରେଣୀରେ 23 ଜଣ ଝିଅ ଓ 46 ଜଣ ପୁଅ ପଢ଼ନ୍ତି, ତେବେ ଶ୍ରେଣୀରେ ଝିଅ ସଂଖ୍ୟା ଓ ମୋଟ ପିଲା ସଂଖ୍ୟାର ଅନୁପାତ କେତେ? ତାହେଲେ ଏଠି ପିଲେ, ଗୋଟେ ଶ୍ରେଣୀରେ ଝିଅ ପଢ଼ନ୍ତି ହେଉଛି 23 ଜଣ, ପୁଅ ପଢ଼ନ୍ତି 46 ଜଣ, ତେବେ ଝିଅ ଓ ପୁଅ ମିଶିକରି ପଢ଼ନ୍ତି କେତେ? 23 ଯୁକ୍ତ 46, 69 ଜଣ ମୋଟରେ ମାନେ ପିଲା ପଢ଼ନ୍ତି। ତେବେ ଆମକୁ ପ୍ରଶ୍ନରେ କହିଥିଲା ଯେ ତେବେ ଶ୍ରେଣୀରେ ଝିଅ ସଂଖ୍ୟା ଓ ମୋଟ ପିଲା ସଂଖ୍ୟାର ଅନୁପାତ ବାହାର କରିବା ପାଇଁ। ପିଲେ, ଏଇଠି ଦେଖ, ଝିଅ ସଂଖ୍ୟା ହେଉଛି କେତେ? 23, ଅନୁପାତ ମୋଟ ପିଲା ସଂଖ୍ୟା ହେଉଛି 69। ତାହେଲେ ପିଲେ, ଏଇଟା କେତେ ହେଇଯିବ ନା 1, ୟାକୁ ଲଘିଷ୍ଠ କରିଦେଲେ 23 କେ 23, ୟାକୁ 23 ତିରିକି। ତାହେଲେ 1:3 ହେଲା ଝିଅ ସଂଖ୍ୟା ଆଉ ମୋଟ ପିଲା ସଂଖ୍ୟାର ଅନୁପାତ। 3 ନମ୍ବର, ଏକ ଜାର୍ରେ 5 ଲିଟର ପାଣି ରହିପାରେ। ସେଇ ପାତ୍ରରେ 3 ଲିଟର କ୍ଷୀର ନେଇ ପାଣି ପୁରାଇ ଜାର୍କୁ ପୂର୍ଣ୍ଣ କରାଗଲା। ତେବେ ଜାର୍ରେ କ୍ଷୀରର ପରିମାଣ ଓ ଜଳର ପରିମାଣର ଅନୁପାତ କେତେ? ତାହେଲେ ପିଲେ, 3 ନମ୍ବରରେ ଏକ ଜାର୍ରେ ପାଣି ରହିପାରେ ହେଉଛି 5 ଲିଟର। ସେଇ ପାତ୍ରରେ କ୍ଷୀର ନିଆଗଲା ହେଉଛି, ମାନେ 5 ଲିଟର ଯେଉଁ ପାତ୍ରଟାରେ ପାଣି ଧରେ, ସେଇ ପାତ୍ରରେ କ୍ଷୀର ନିଆଗଲା ହେଉଛି 3 ଲିଟର। ତାପରେ ସେଇ ପାତ୍ରକୁ ପାଣି ପୁରାଇ ପୂର୍ଣ୍ଣ କରାଗଲା, ମାନେ 3 ଲିଟର କ୍ଷୀର ନିଆଗଲା ପରେ ବାକି ଯେଉଁ ଜାଗା ରହିଲା ସେଥିରେ ପାଣି ଭର୍ତ୍ତି କରାହେଇକି ତାକୁ ପୁରା ପୂର୍ଣ୍ଣ କରାଗଲା। ତାହେଲେ ଜାର୍ରେ ଜଳର ପରିମାଣ କେତେ ହେବ ନା ଏ 5 ଲିଟର ସମ୍ପୂର୍ଣ୍ଣ ସେଥିରେ ଧରୁଛି ପାଣି, ସେଥିରୁ 5 ଲିଟରରୁ ଆମେ 3 ଲିଟର ଇ କ୍ଷୀର ଫେଡ଼ିଦେବା। ତାହେଲେ 2 ଲିଟର ହେଉଛି ସେଥିରେ କ'ଣ ପାଣି ପୂର୍ଣ୍ଣ କରାଯାଇଛି। ଆମକୁ ପ୍ରଶ୍ନରେ ପଚାରିଥିଲା, ତେବେ ଜାର୍ରେ କ୍ଷୀରର ପରିମାଣ ଓ ଜଳର ପରିମାଣର ଅନୁପାତ କେତେ? ହେଲେ ଏଠି କ୍ଷୀରର ପରିମାଣ କେତେ ନା 3 ଲିଟର। ଜଳର ପରିମାଣ ଏଠି ବାହାରିଲା ଆମର କେତେ ନା 2 ଲିଟର। ତାହେଲେ କେତେ ହେଇଗଲା ଅନୁପାତ? 3:2। 4 ନମ୍ବର, ବାପୁ ଓ ପୁପୁର ବୟସର ଅନୁପାତ 3:2। ବାପୁଠାରୁ ପୁପୁ 15 ବର୍ଷ ସାନ ହେଲେ ପୁପୁର ବୟସ କେତେ? ଦେଖ ପିଲେ, ଏଠି ଆମେ 4 ନମ୍ବରରେ ମନେକର ବାପୁର ବୟସ ନେଇଗଲେ 3 ଗୁଣ। ଆମକୁ କହିଥିଲା ବାପୁ ଓ ପୁପୁର ବୟସର ଅନୁପାତ ଦେଇଥିଲା 3:2। ମୁଁ ସେଥିରୁ ନେଇଗଲି ମନେକର ବାପୁର ବୟସ ହେଉଛି 3 ଗୁଣ, ପୁପୁର ବୟସ ହେଉଛି 2 ଗୁଣ। ପ୍ରଶ୍ନରେ ପୁଣି ଦେଇଥିଲା ବାପୁଠାରୁ ପୁପୁ ହେଉଛି 15 ବର୍ଷ ସାନ। ତାହେଲେ ଏଠି ପିଲେ ପୁପୁର ବୟସ କେତେ ହେବ ନା ପୁପୁର ବୟସ କ'ଣ ହେବ ନା ବାପୁ ଠାରୁ 15 ବର୍ଷ ସିଏ ସାନ। ତାହେଲେ ଏଠି କ'ଣ କରିବା? ବାପୁ ବୟସ ଯଦି 15 ବର୍ଷ ଫେଡ଼ିଦେବ, ତାହେଲେ ପୁପୁର ବୟସ ବାହାରି ପଡ଼ିବ। ପିଲେ, ଏଠି ଦେଖ, ପୁପୁର ବୟସ ଆମେ କେତେ ନେଇଥିଲେ ନା 2 ଗୁଣ ମନେକର ନେଇଛେ। ତାପରେ ବାପୁର ବୟସ ହେଲା 3 ଗୁଣ ଫେଡ଼ାଣ 15 ବର୍ଷ। ପିଲେ ଦେଖ, ଏଇ ଯେଉଁ 2 ଗୁଣଟା ଏପଟେ କ'ଣ ପ୍ଲସ୍ ହେଇକି ଅଛି, ଧନାତ୍ମକ ହେଇକି ଅଛି, ଏପଟକୁ ଗଲେ ଋଣାତ୍ମକ ହେଇଯିବ। ଏଇ ଦେଖ, ଏଇ 15ଟା ଏପଟେ କ'ଣ ଋଣାତ୍ମକ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଧନାତ୍ମକ ହେଇଯିବ। ତାହେଲେ 15 ବର୍ଷ ସମାନେ 3 ଗୁଣ ଫେଡ଼ାଣ 2 ଗୁଣ। ପିଲେ ଏବେ ଦେଖ, 15 ବର୍ଷ ସମାନ ହେଇଗଲା 1 ଗୁଣ। ହେଲେ 15 ବର୍ଷ 1 ଗୁଣ ଯାହା, 1 ଗୁଣ ହେଉଛି 15 ବର୍ଷ ସେଇଆ। ଆମକୁ ପ୍ରଶ୍ନରେ ପଚାରିଥିଲା ଯେ ଏଇ ପୁପୁର ବୟସ କେତେ। ତାହେଲେ ଏଇଠି ପୁପୁର ବୟସ ଆମେ ମନେକର ତାକୁ କେତେ ନେଇଥିଲେ ନା 2 ଗୁଣ ନେଇଥିଲେ। ତାହେଲେ ଯଦି 1 ଗୁଣ ହେଇଗଲା 15 ବର୍ଷ, ତାହେଲେ 2 ଗୁଣ କେତେ ହେଇଯିବ ନା 15 ବର୍ଷରେ ଆମେ 2 ଗୁଣିଦେବା। ତାହେଲେ କେତେ ବର୍ଷ ହେଇଗଲା ପୁପୁର ବୟସ ନା 30 ବର୍ଷ। 5 ନମ୍ବର, ମୋନିର ମାସିକ ଆୟ ଓ ବ୍ୟୟର ଅନୁପାତ 5:3 ଓ ସଞ୍ଚୟ 600 ଟଙ୍କା ହେଲେ ମୋନିର ମାସିକ ଆୟ କେତେ? 5 ନମ୍ବରରେ ପିଲେ ନେଇଗଲି ମନେକର ମୋନିର ମାସିକ ଆୟ ହେଉଛି 5 ଗୁଣ, କାରଣ ଆମକୁ ମାସିକ ଆୟ ଓ ବ୍ୟୟର ଅନୁପାତ ଦେଇଥିଲା 5:3। ତାହେଲେ ଏଠି ବ୍ୟୟ ନେଇଗଲି 3 ଗୁଣ। ଆମକୁ ଦେଇଥିଲା ପ୍ରଶ୍ନରେ ସଞ୍ଚୟ ହେଉଛି ତାର 600 ଟଙ୍କା। ପିଲେ ତୁମେ ସଞ୍ଚୟର ସୂତ୍ର କ'ଣ ଜାଣିଛ କହିଲ? ସଞ୍ଚୟ ହେଉଛି କ'ଣ ନା ଆୟ ମାନେ ଯାହା ରୋଜଗାର କରୁଥିବ ଆଉ ଯାହା ଖର୍ଚ୍ଚ କରୁଥିବ ଫେଡ଼ିଦେଲା ପରେ ଯେଉଁଟା ବଳିଗଲା ସେଇଟା ଆମର ସଞ୍ଚୟ। ତାହେଲେ ପିଲେ ଦେଖ, ଏଠି ସଞ୍ଚୟ ହେଉଛି 600 ଟଙ୍କା। ଆୟ ଆମେ ମନେକର କେତେ ଗୁଣ ନେଇଛେ ନା 5 ଗୁଣ, ଫେଡ଼ାଣ ବ୍ୟୟ ହେଉଛି 3 ଗୁଣ। ତାହେଲେ ଏବେ ପିଲେ ଦେଖ, ଏଇ 600 ଟଙ୍କାକୁ ଏ 600 ଟଙ୍କା ରହିଲା, 5 ଗୁଣରୁ 3 ଗୁଣ ଫେଡ଼ିଦେଲେ କେତେ ଗୁଣ ହେଇଗଲା ନା 2 ଗୁଣ। ପିଲେ ଏବେ 600 ଟଙ୍କା ସମାନ 2 ଗୁଣ ଯାହା, 2 ଗୁଣ ସମାନ 600 ଟଙ୍କା ହେଉଛି ସେଇଆ। ତାହେଲେ ଏଠି 1 ଗୁଣ ସମାନ କ'ଣ ହେବ ନା 600 ଟଙ୍କା ହରଣ 2, ତାହେଲେ କେତେ ଟଙ୍କା ହେଇଯିବ ନା 300 ଟଙ୍କା ହେଇଗଲା 1 ଗୁଣ। ତାହେଲେ ପିଲେ ଯଦି 1 ଗୁଣ ହେଇଗଲା 300 ଟଙ୍କା, ଆମକୁ ପଚାରିଥିଲା ଆୟର ପରିମାଣ ତାର କେତେ। ତାହେଲେ ମୋନିର ମାସିକ ଆୟ ହେଉଛି 5 ଗୁଣ, ତାହେଲେ 5 ଗୁଣନ 300 ଟଙ୍କା। ତାହେଲେ ତାର ମାସକୁ ସେ ରୋଜଗାର କରୁଛି କେତେ ଟଙ୍କା? 1500 ଟଙ୍କା। 6 ନମ୍ବର, ଶୋଭା ଓ ପ୍ରଭାର ଘଣ୍ଟା ପ୍ରତି ବେଗର ଅନୁପାତ 3:2। ଶୋଭା 3 ଘଣ୍ଟାରେ 27 କିମି ବାଟ ଗଲେ ପ୍ରଭା 2 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ପିଲେ 6 ନମ୍ବର ଯେଉଁ ଦେଇଥିଲା ଶୋଭା ଓ ପ୍ରଭାର ଘଣ୍ଟା ପ୍ରତି ବେଗ ଦେଇଥିଲା 3:2, ସେଇଥିରୁ ମୁଁ ନେଇଗଲି ମନେକର ଶୋଭାର ଘଣ୍ଟା ପ୍ରତି ବେଗ ହେଉଛି 3 ଗୁଣ, ପ୍ରଭାର ଘଣ୍ଟା ପ୍ରତି ବେଗ ହେଉଛି 2 ଗୁଣ। ପ୍ରଶ୍ନରେ ପୁଣି ଆମକୁ ଦେଇଥିଲା ଯଦି ଶୋଭା 3 ଘଣ୍ଟାରେ ବାଟ ଯାଏ 27 କିଲୋମିଟର, ତାହେଲେ ଆମେ ସେଥିରୁ ବାହାର କରିଦେବା ଯେ ତେବେ ଶୋଭା 1 ଘଣ୍ଟାରେ ରାସ୍ତା ଯାଏ କେତେ ନା ଇଏ 27 କିଲୋମିଟର ହରଣ 3। ତାହେଲେ ଶୋଭା କେତେ କିଲୋମିଟର ଯାଏ ନା 9 କିଲୋମିଟର ଘଣ୍ଟାକରେ ଯାଏ। ତାହେଲେ ଏଠି ଦେଖିଲ ପିଲେ, ଶୋଭାର ଘଣ୍ଟା ପ୍ରତି ବେଗ 3 ଗୁଣ ଆମେ ନେଇଛେ, ଏଠି ଘଣ୍ଟା ପ୍ରତି ବେଗ କେତେ ବାହାରିଲା ନା 9 କିଲୋମିଟର। ତାହେଲେ ଏଠି ପ୍ରଶ୍ନାନୁସାରେ 3 ଗୁଣ ସମାନେ 9 କିଲୋମିଟର। ତାହେଲେ ଏଠି 1 ଗୁଣ କେତେ ହେବ ନା କରିବା 9 କିଲୋମିଟର ହରଣ 3। ତାହେଲେ ଆକୁ ହରିଦେଲେ କେତେ କିଲୋମିଟର ହେଇଗଲା ନା 3 କିଲୋମିଟର। ଆମର ଏକ ଗୁଣ ବାହାରିଗଲା 3 କିଲୋମିଟର। ପ୍ରଶ୍ନରେ ପଚାରିଥିଲା ପ୍ରଭା 2 ଘଣ୍ଟାରେ କେତେ ରାସ୍ତା ଯାଏ। ତାହେଲେ ପ୍ରଭାର ଘଣ୍ଟା ପ୍ରତି ବେଗ ବାହାର କରିବା। ତାହେଲେ ଏଠି ପିଲେ ପ୍ରଭାର ଘଣ୍ଟା ପ୍ରତି ବେଗ ହେଉଛି 2 ଗୁଣ। ତାହେଲେ ଏଠି 2 ଗୁଣ ଯଦି ଏକ ଗୁଣ ଆମର କେତେ? 3 କିଲୋମିଟର। ତାହେଲେ 3 କିଲୋମିଟର ଗୁଣନ 2, ତାହେଲେ ସମାନ କେତେ ହେଇଗଲା? ଘଣ୍ଟା ପ୍ରତି ବେଗ ତାର 6 କିଲୋମିଟର। ତାହେଲେ ପ୍ରଭା 2 ଘଣ୍ଟାରେ ବାଟ ଯାଏ, ଯଦି ଘଣ୍ଟାକୁ 6 କିଲୋମିଟର ଯାଉଛି, ତାହେଲେ 2 ଘଣ୍ଟାରେ 6 କିଲୋମିଟର ଗୁଣନ 2, ତାହେଲେ ସେମାନେ କେତେ କିଲୋମିଟର ସେ ଯିବ 2 ଘଣ୍ଟାରେ ନା 12 କିଲୋମିଟର ରାସ୍ତା ସେ ଯିବ। 7 ନମ୍ବର, ସୋନି 4 ଘଣ୍ଟାରେ 36 କିଲୋମିଟର ବାଟ ଯାଏ, ମୁନି 3 ଘଣ୍ଟାରେ ସେତିକି ବାଟ ଯାଏ। ଉଭୟଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? 7 ନମ୍ବରରେ ସୋନି 4 ଘଣ୍ଟାରେ ବାଟ ଯାଏ ହେଉଛି 36 କିଲୋମିଟର। ପ୍ରଶ୍ନରେ କହିଥିଲା ସୋନି ଯେତିକି 4 ଘଣ୍ଟାରେ ଯାଏ, ମୁନି 3 ଘଣ୍ଟାରେ ହେଉଛି ସେତିକି ବାଟ ଯାଏ। ତେବେ ମୁନି 3 ଘଣ୍ଟାରେ ବାଟ ଯାଏ ହେଉଛି 36 କିଲୋମିଟର। ତାହେଲେ ମୁନି 1 ଘଣ୍ଟାରେ ବାଟ ଯିବ। କ'ଣ କରିବା? ଏଇ 36 କିଲୋମିଟରକୁ ହରିଦେବା। ତାହେଲେ ମୁନି କେତେ କିଲୋମିଟର ବାଟ ଯିବ ନା 12 କିଲୋମିଟର ସେ ଘଣ୍ଟାକେ ଯିବ। ଆମକୁ ପ୍ରଶ୍ନରେ କହିଥିଲା ତାଙ୍କର ଅନୁପାତ ବାହାର କରିବା ପାଇଁ। ତାହେଲେ ଏବେ ସୋନିର ଘଣ୍ଟା ପ୍ରତି ବେଗ ବାହାର କରିଦେବା। ତାହେଲେ ଏଠି 36 କିଲୋମିଟର ହରଣ 4, ତାହେଲେ କେତେ ହେଇଗଲା ନା 9 କିଲୋମିଟର ସୋନି ଯାଉଛି ଘଣ୍ଟା ପ୍ରତି। ତେବେ ଉଭୟଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ ହେବ? 9 କିଲୋମିଟର ଅନୁପାତ 12 କିଲୋମିଟର। ତାହେଲେ ଆକୁ ପିଲେ ଲଘିଷ୍ଠ କରିଦେବା, ମାନେ କ'ଣ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ କେତେ ହେବ ନା 3 ତିରିକି ଅନୁପାତ ଇଏ ହେଲା 3 ଚଉକୁ। ତାହେଲେ କେତେ ହେଇଗଲା ନା 3 ଅନୁପାତ 4। 8 ନମ୍ବର, ଏକ ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଓ ଛାତ୍ର ସଂଖ୍ୟାର ଅନୁପାତ 8:5 ହେଲେ ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ଓ ଛାତ୍ର ସଂଖ୍ୟାର ଅନୁପାତ ଦେଇଥିଲା 8:5। ମନେକର ନେଇଗଲି ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 8 ଗୁଣ, ତାହେଲେ ଛାତ୍ର ସଂଖ୍ୟା ହେଲା 5 ଗୁଣ ମନେକର ନେଇଗଲି। ପିଲେ, ଏଇ ମୋଟ ଛାତ୍ରଛାତ୍ରୀ ସଂଖ୍ୟାରୁ ଛାତ୍ର ସଂଖ୍ୟା ଯଦି ଫେଡ଼ିଦେବା, କ'ଣ ବାହାରି ପଡ଼ିବ ନା ଛାତ୍ରୀମାନଙ୍କର ସଂଖ୍ୟା ବାହାରି ପଡ଼ିବ। ତାହେଲେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଫେଡ଼ାଣ ଛାତ୍ର ସଂଖ୍ୟା। ଏଠି କ'ଣ କରିବା? ମନେକର ଯେଉଁଟା ନେଇଛେ 8 ଗୁଣରୁ ଫେଡ଼ାଣ କରିଦେବା 5 ଗୁଣ। ଫେଡ଼ାଣ କରିଦେଲେ କେତେ ହେଇଗଲା ନା 3 ଗୁଣ। ତାହେଲେ ପିଲେ, ଏଠି ଛାତ୍ରୀ ସଂଖ୍ୟା ପାଇଗଲେ 3 ଗୁଣ। ଆମକୁ ପ୍ରଶ୍ନରେ କହିଥିଲା ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ। ତାହେଲେ ଅନୁପାତ ପିଲେ କେତେ ହେବ ନା 5:3। କାରଣ ତାହେଲେ ପିଲେ ଏଠି ଛାତ୍ର ସଂଖ୍ୟା ହେଲା 5 ଗୁଣ, ଛାତ୍ରୀ ସଂଖ୍ୟା ହେଲା 3 ଗୁଣ। ତାହେଲେ ଏଠି ହେଇଗଲା ତାଙ୍କର ଅନୁପାତ 5:3। 9 ନମ୍ବର, ଗୋଟେ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ଓ ବିଦ୍ୟାର୍ଥୀଙ୍କ ସଂଖ୍ୟାର ଅନୁପାତ 2:31। ସେହି ବିଦ୍ୟାଳୟରେ 28 ଜଣ ଶିକ୍ଷକ ଥିଲେ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ? ହେଲେ 9 ନମ୍ବରରେ ମନେକର ବିଦ୍ୟାଳୟର ଶିକ୍ଷକ ସଂଖ୍ୟା ହେଉଛନ୍ତି 2 ଗୁଣ, ବିଦ୍ୟାର୍ଥୀଙ୍କ ସଂଖ୍ୟା ହେଉଛି 31 ଗୁଣ। ପୁଣି ସେ ପ୍ରଶ୍ନରେ ଦେଇଥିଲା ଯଦି ସେଇ ବିଦ୍ୟାଳୟର ଶିକ୍ଷକଙ୍କ ସଂଖ୍ୟା 28 ହୁଏ, ତାହେଲେ ଏଠି ମନେକର ପିଲେ କେତେ ନେଇଥିଲେ? 2 ଗୁଣ। ପ୍ରକୃତରେ ଦେଇଦେଲା ଶିକ୍ଷକଙ୍କ ସଂଖ୍ୟା ହେଉଛି 28। ତାହେଲେ ପ୍ରଶ୍ନ ଅନୁସାରେ ଏଠି 2 ଗୁଣ ହେଇଗଲା 28। ତାହେଲେ ଏଠି 1 ଗୁଣଟା କେତେ ହେବ ନା 28 ହରଣ 2, ତାହେଲେ କେତେ ହେଇଗଲା? 14। ତାହେଲେ 1 ଗୁଣ ହେଇଗଲା ପିଲେ 14। ଆମକୁ ପ୍ରଶ୍ନରେ ପଚାରିଥିଲା ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ। ତାହେଲେ ଏଠି ବିଦ୍ୟାର୍ଥୀଙ୍କ ସଂଖ୍ୟା ମନେକର କେତେ ନେଇଥିଲେ ନା 31 ଗୁଣ। ତାହେଲେ ଏଠି 1 ଗୁଣ ଯଦି 14 ହେଲା, ତାହେଲେ 31 ଗୁଣ କେତେ ହେବ ନା 31 ଗୁଣନ 14, ଗୁଣଫଳ ହେଇଗଲା 434 ଜଣ ବିଦ୍ୟାର୍ଥୀ ଥିଲେ। 10 ନମ୍ବର, 30 ଲିଟର ଲଘୁ ଅମ୍ଳରେ ଅମ୍ଳ ଓ ଜଳର ପରିମାଣର ଅନୁପାତ 1:5 ହେଲେ ସେଥିରେ ଜଳର ପରିମାଣ କେତେ? 10 ନମ୍ବରରେ ଲଘୁ ଅମ୍ଳର ପରିମାଣ ମାନେ ମୋଟ ଲଘୁ ଅମ୍ଳର ପରିମାଣ ହେଉଛି 30 ଲିଟର। ମନେକର ଲଘୁ ଅମ୍ଳରେ ଅମ୍ଳର ପରିମାଣ ହେଉଛି 1 ଗୁଣ, ଜଳର ପରିମାଣ ହେଉଛି 5 ଗୁଣ ମନେକର ନେଇଗଲେ। ତାହେଲେ ପ୍ରଶ୍ନ ଅନୁସାରେ ଏ ଜଳ ଆଉ ଅମ୍ଳ ମିଶିକିରି କେତେ? 30 ଲିଟର। ତାହେଲେ ଏଠି 1 ଗୁଣ ଯୁକ୍ତ 5 ଗୁଣ ସମାନ 30 ଲିଟର। 1 ଗୁଣରେ 5 ଗୁଣ ମିଶିଗଲେ କେତେ ଗୁଣ ହେଇଯିବ? 6 ଗୁଣ। 6 ଗୁଣ ସମାନ 30 ଲିଟର। ତାହେଲେ 1 ଗୁଣ ସମାନ ନା 30 ଲିଟର ହରଣ 6, ତାହେଲେ କେତେ ହେଇଗଲା ନା 5 ଲିଟର ହେଇଗଲା 1 ଗୁଣ। ଆମକୁ ପ୍ରଶ୍ନରେ କ'ଣ ବାହାର କରିବାକୁ କହିଥିଲା? ଜଳର ପରିମାଣ। ତାହେଲେ ଏଠି ଜଳର ପରିମାଣ କେତେ ହେବ ନା ମନେକର ନେଇଥିଲେ କ'ଣ 5 ଗୁଣ, ତାହେଲେ ଏଠି 5 ଗୁଣନ 5 ଲିଟର ସମାନ କେତେ ହେଇଗଲା ନା 25 ଲିଟର ସେଇ ଯେଉଁ ଲଘୁ ଅମ୍ଳରେ ଜଳ ଥିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.